ଆମ ସହିତ ଯୋଡ଼ି ହେଉଛନ୍ତି ଏନେଇ ଅଧିକ ଆଲୋଚନା କରିବା ପାଇଁ ରାଜ୍ୟ ବିଜେପି ମୁଖପାତ୍ର ବିରଞ୍ଚି ତ୍ରିପାଠୀ, କଂଗ୍ରେସ ମୁଖପାତ୍ର ସୁଦର୍ଶନ ଦାସ ଏବଂ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କ ପାଖରୁ ଆରମ୍ଭ କରିବି। ସୁଦର୍ଶନ ଦାସ ଏବଂ ବିରଞ୍ଚି ତ୍ରିପାଠୀ ସାର୍, ଆପଣ ଦୁଇ ଜଣ ଶୁଣୁଥାନ୍ତୁ ଯେ ଡକ୍ଟର କ'ଣ କହୁଛନ୍ତି। ଡକ୍ଟର ଚୌଧୁରୀ, ଆମେ ଲଗାତାର ପାଖାପାଖି ଜୁନ୍ 2 ପରଠୁ ଦେଖୁଛୁ 40 ଉପରେ ରହୁଛି ଡେଥ୍ ଟୋଲ୍ ଏବଂ ଏବେ ଗତକାଲି ତ ଯଦି ଦେଖିବା 52, ଆଜି 51। କେବଳ ୟା ମଝିରେ 22 ତାରିଖ, 18 ତାରିଖ ଏମିତି 40ରୁ ଟିକେ ଗୋଟିଏ ଦୁଇଟି କମିଛି, କେଉଁଦିନ 37, କେଉଁଦିନ 38। ଲଗାତାର ଡେଥ୍ ଟୋଲ୍ ଏତେ ଉପରେ ରହିବାର ଅର୍ଥ ଆମେ କ'ଣ ବୁଝିବୁ?
ଦେଖନ୍ତୁ ରାଜଶ୍ରୀ ମ୍ୟାଡ଼ାମ, ଆଜି ଯେଉଁ ଡିବେଟ୍ର ବିଷୟ ରହିଛି କୋଭିଡ ମୃତ୍ୟୁର ସତ, ସେଇଟା ଗୋଟେ ବହୁତ ଭାବବିହ୍ୱଳ ଆଉ ସମ୍ବେଦନଶୀଳ ଜିନିଷ। ତେଣୁ ଏଇଟା ଆମେ ଡିସ୍କସନ୍ କରିବା ଆଗରୁ ଏଇ କୋଭିଡରେ ଆମ ରାଜ୍ୟରେ ଯେଉଁ 4300 ପାଖାପାଖି ଲୋକ ମୃତ୍ୟୁବରଣ କରିଛନ୍ତି, ସମସ୍ତଙ୍କୁ ମୁଁ ମୋର ପ୍ରଥମେ ମୋର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବି ଏବଂ ମୁଁ ଯାହା କହିଲେ ବି ମୁଁ ଜାଣିଛି ତାଙ୍କ ପରିବାର ବର୍ଗ ଲୋକଙ୍କ ପାଇଁ ବହୁତ କମ୍ ପଡ଼ିବ। ତେଣୁ ମୁଁ ଏବେ କିଛିଟା ପଏଣ୍ଟକୁ ଆସିବି ଯେ କ'ଣ ପାଇଁ ରାଜ୍ୟରେ ସଂକ୍ରମଣ କମିଲା ପରେ ବି ମୃତ୍ୟୁ ସଂଖ୍ୟାରେ ସେମିତି ରୋକ ଲାଗୁନାହିଁ। ପ୍ରଥମ ପଏଣ୍ଟ ମୁଁ କହିବି ଭାଇରସ। ଏଇ ଯେଉଁ ଡେଲ୍ଟା ଭାଇରସ ଯେଉଁଟାକି ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି ଦ୍ୱିତୀୟ ଲହରୀର, ଏଇଟା ଗୋଟେ ବହୁତ ଅଧିକ ସଂକ୍ରମଣଶୀଳ ଏବଂ ଅଧିକ ଘାତକ ଭାଇରସ। ବହୁତ କମ୍ ଦିନରେ ଅଧିକ ମାତ୍ରାରେ ଫୁସଫୁସ ଡ୍ୟାମେଜ କରୁଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଶରୀରର ଅଲଗା ଅର୍ଗାନ ଗୁଡ଼ାକୁ ବି ନଷ୍ଟ କରିଦେଉଛି, ଯାହାଫଳରେ ଲୋକ ଟ୍ରିଟମେଣ୍ଟ ହେଲା ପରେ ବି ବଞ୍ଚି ପାରୁନାହାନ୍ତି। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେଉଁମାନେ କୋମର୍ବିଡ ପେସେଣ୍ଟ ଅଛନ୍ତି ଏବଂ ଯେଉଁମାନେ ଭେଣ୍ଟିଲେଟରରେ ଲଙ୍ଗ ଟର୍ମ ଟ୍ରିଟମେଣ୍ଟ ହେଉଛନ୍ତି, ଏଇ ଦ୍ୱିତୀୟ ଲହରୀ ଆମେ ଦେଖିଛେ ପ୍ରାୟତଃ ମାସେ ଦେଢ଼ ମାସ ଧରି ଲୋକ ଆଇସିୟୁ କିମ୍ବା ଭେଣ୍ଟିଲେଟର ଟ୍ରିଟମେଣ୍ଟ ହେଉଛନ୍ତି ଏବଂ ଯେଉଁମାନେ ଭେଣ୍ଟିଲେଟରରେ 15 ଦିନ ଅଧିକା ଟ୍ରିଟମେଣ୍ଟ ହୁଅନ୍ତି ସେମାନଙ୍କୁ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ଦେଖାଯାଏ, ଯଥା ଆପଣଙ୍କ ସେପ୍ସିସ୍ କୁହନ୍ତୁ, ମଲ୍ଟି ଅର୍ଗାନ ଡ୍ୟାମେଜ୍ କୁହନ୍ତୁ, ଅଲଗା ବ୍ୟାକ୍ଟେରିଆଲ ଇନଫେକ୍ସନ୍ କଥା କୁହନ୍ତୁ ଏବଂ ଆପଣ ଜାଣିଥିବେ ଯେଉଁ ବ୍ଲାକ୍ ଫଙ୍ଗସ୍ କିମ୍ବା ହ୍ୱାଇଟ୍ ଫଙ୍ଗସ୍ ଇନଫେକ୍ସନ୍ କଥା କୁହନ୍ତୁ। ତ ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଇ ଅଲଗା କୋମର୍ବିଡ୍ସ ଥାଇ ସେମାନେ ଏତେ ସିଚୁଏସନ୍ ଖରାପ ହେଇଯାଏ ଯାହାଫଳରେ ଯେତେ ଚେଷ୍ଟା କଲେ ବି ସେମାନଙ୍କ ଜୀବନ ବଞ୍ଚିପାରେ ନାହିଁ। ଏବଂ ତୃତୀୟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେଉଁଠି ଆମେ ସବୁବେଳ ପାଇଁ ଏଇଟା ଆମ ଅବହେଳା ଆମ ଅଣଦେଖା ପାଇଁ ହେଉଛି, ସେଇଟା ହେଉଛି ଲୋକମାନଙ୍କ ଟିକେ ବେପରୁଆ ମନୋଭାବ ଏବେ ବି ରହିଛି। ଆପଣ ନିଜେ ବି ଦେଖିଥିବେ ଏବଂ ମୁଁ ବି ବହୁତ ପେସେଣ୍ଟ ଦେଖିଛି, ସେମାନେ ଇନିସିଆଲ ମୋମେଣ୍ଟରେ ଯେବେ ତାଙ୍କୁ ଗୋଟେ ଫ୍ଲୁ ଲାଇକ୍ ସିମ୍ପଟମ୍ସ ହେଉଛି, କୋଭିଡ ଲାଇକ୍ ସିମ୍ପଟମ୍ସ, ଥଣ୍ଡା, ଜ୍ୱର, ଖାସ, ଇନିସିଆଲ ଷ୍ଟେଜରେ ସେମାନେ ଟେଷ୍ଟ କରୁନାହାନ୍ତି।
ତାମାନେ ଡକ୍ଟର ଚୌଧୁରୀ, ନୂଆ ସଂକ୍ରମିତ ମଧ୍ୟ ହଉଛନ୍ତି ଏବଂ ନୂଆ କରି ମୃତ୍ୟୁ ବି ହେଉଛି। ଏମିତି ନୁହଁ କି ଏ ପୁରୁଣା ରେକର୍ଡ ଏବଂ ଏବେ ଏବେ ଅଡିଟ୍ ଚାଲିଛି ବୋଲି କୁହାଯାଉଛି, ତାର ଅର୍ଥ ଏଇଆ କି ନୂଆ ସଂକ୍ରମଣ ବି ହେଉଛି?
ହଁ ହଁ,
ଓକେ।
ନିହାତି ଭାବରେ ଯେଉଁ ନୂଆ ସଂକ୍ରମଣ ବି ହେଉଛନ୍ତି, ନୂଆ ଡେଥ୍ ବି ହେଉଛି, ସେଇଠି ମୁଁ ଇମ୍ପୋର୍ଟାଣ୍ଟ ଜିନିଷଟା କହୁଛି ଯେଉଁଟାକି ଆମମାନେ ଟିକେ ନେଗ୍ଲେକ୍ଟ ରହିଯାଉଛି। ଲୋକମାନଙ୍କୁ ପ୍ରଥମେ ଇନଫେକ୍ସନ୍ ହେଲା ପରେ ବି ଆପଣ ଦେଖନ୍ତୁ, ଜ୍ୱର, ଥଣ୍ଡା, ଖାସ ହେଲା ପରେ ବି ବହୁତ ଲୋକ ଏଇଟାକୁ ଭାବୁଛନ୍ତି ଏଇଟାକୁ ଗୋଟେ କମନ୍ କୋଲ୍ଡ କିମ୍ବା ଗୋଟେ କମନ୍ ଭାଇରାଲ। ଆମେ ବାରମ୍ବାର କହିଛେ କୋଭିଡ ଡିଜିଜ୍ କିମ୍ବା ଫ୍ଲୁ ଲାଇକ୍ ଡିଜିଜ୍ ଭିତରେ ଡିଷ୍ଟିଂଗୁଇଶ କରିବା ପାର୍ଥକ୍ୟ ହେଉଛି ବହୁତ ବହୁତ କମ୍ ପାର୍ଥକ୍ୟ, ଆମେ ଜାଣିପାରିବାନି।
ଡକ୍ଟର ଚୌଧୁରୀ, ଆପଣ ଯୋଉ ଭେଣ୍ଟିଲେଟର ପାର୍ଟି ଉଠାଇଲେ, ଲୋକ ଆଜିକାଲି ଏମିତି କାହିଁକି କହୁଛନ୍ତି ଯେ ଭେଣ୍ଟିଲେଟରକୁ ଇଏ ଗଲା ମାନେ ଇଏ ଆଉ ବଞ୍ଚିବନି, ଭେଣ୍ଟିଲେଟରକୁ ଗଲା ମାନେ ମୃତ୍ୟୁ ସୁନିଶ୍ଚିତ?
ତେଣୁ ସେମାନେ ଆଫେକ୍ଟେଡ ହେଲା ପରେ ବି ଟେଷ୍ଟ କରୁନାହାନ୍ତି।
ଇଏ ଲାଇନ୍ ସାର୍ କାହିଁକି ଆମେ ବାରମ୍ବାର ବିଭିନ୍ନ ଲୋକଙ୍କ ମୁହଁରେ ଶୁଣିବାକୁ ପାଉଛୁ? ଭେଣ୍ଟିଲେଟର ତ ଜୀବନ ବଞ୍ଚାଇବା ପାଇଁ ନା, ମାରିବା ପାଇଁ ନୁହେଁ। ଲୋକଙ୍କ ମନରେ ଇଏ ଭୟ କାହିଁକି? ଯଦି ଏହା ଭୁଲ, ତାହେଲେ ଟିକେ ଏଇ ଦ୍ୱନ୍ଦ୍ୱଟି ଦୂର କରନ୍ତୁ, ଲୋକଙ୍କ ମନରୁ ଭୟ ବି ଦୂର କରନ୍ତୁ।
ଦେଖନ୍ତୁ, ୟା ଭିତରେ କିଛିଟା ସତ ବି ଅଛି, କିଛିଟା ମିଛ ବି ଅଛି। ଯେଉଁମାନେ ଭେଣ୍ଟିଲେଟରକୁ ଯାଉଛନ୍ତି ସେମିତି ନାହିଁ କି ସମସ୍ତେ ମୃତ୍ୟୁବରଣ କରିବେ। ଆମେ 50ଟା କେସ୍ କି 40ଟା କେସ୍ ଆପଣ ଦେଖୁଛନ୍ତି, କିନ୍ତୁ କେତେଟା ଲୋକ ଭେଣ୍ଟିଲେଟରରୁ ବାହାରୁଛନ୍ତି ସେ କେସ୍ ଆପଣ ଦେଖୁନାହାନ୍ତି। ବହୁତ ଲୋକ ଭେଣ୍ଟିଲେଟରରୁ ବାହାରୁଛନ୍ତି ଯେଉଁମାନେ ଇନିସିଆଲ ଫେଜ୍ରେ ତାଙ୍କ ଲଙ୍ଗସ କଣ୍ଡିସନ ଭଲ ରହୁଛି, ଇନିସିଆଲି ହାଇପୋକ୍ସିଆ କିମ୍ବା ଯେଉଁଠି ଅକ୍ସିଜେନ୍ ଡାଉନ୍ ହେଉଛି ଶୀଘ୍ର ଆସୁଛନ୍ତି, ସେଇମାନେ ଭେଣ୍ଟିଲେଟର ଗଲେ ବଞ୍ଚି ପାରୁଛନ୍ତି। କିନ୍ତୁ ଯେଉଁମାନେ ବହୁତ ଲେଟ୍ ଷ୍ଟେଜ୍ ଆସୁଛନ୍ତି ଏବଂ ଲଙ୍ଗ ଟାଇମ୍ ଭେଣ୍ଟିଲେଟର ରହୁଛନ୍ତି, ମାନେ ମୁଁ କହିବି 15 ଦିନ 20 ଦିନ ଅଧିକା ଭେଣ୍ଟିଲେଟର ରହୁଛନ୍ତି, ସେମାନେ ଆଉ ରିଭାଇଭ୍ କରୁନାହାନ୍ତି। ତେଣୁ ସେମାନଙ୍କର ଲଙ୍ଗ କଣ୍ଡିସନ ଭଲ ହେଲା ପରେ ବି ଯେତେବେଳେ ଗୋଟେ ଲୋକ ଭେଣ୍ଟିଲେଟର ରହେ, ଭେଣ୍ଟିଲେଟର ମାନେ ଆମେ ଗୋଟେ ଆର୍ଟିଫିସିଆଲ ତାଙ୍କୁ ରେସ୍ପିରେସନ ଦଉଛେ।
ଡକ୍ଟର ଚୌଧୁରୀ, ଆପଣ ଜଣେ ଡାକ୍ତର ହିସାବରେ କୁହନ୍ତୁ, କଣ ପ୍ରକୃତରେ ତଥ୍ୟ ଲୁଚା ଯାଉଛି କି?
ସେ
ପ୍ରକୃତରେ ତଥ୍ୟ ଲୁଚା ଯାଉଛି କି ଡକ୍ଟର ଚୌଧୁରୀ? ଆମେ ଆଜି ମଧ୍ୟ ଆମ ଟପିକର ନାଁ ଦେଇଛୁ କୋଭିଡ ମୃତ୍ୟୁର ସତ।
ନାଇଁ ଦେଖନ୍ତୁ, ନାଇଁ
ଏଇଥିପାଇଁ ଆମେ ଶ୍ମଶାନର କଳା କାହାଣୀକୁ ନେଇ ମଧ୍ୟ ବାରମ୍ବାର ଖବର ପ୍ରସାରଣ କରିଛୁ। ଶ୍ମଶାନ କିଛି ଅଲଗା କହୁଛି, ରିପୋର୍ଟ କିଛି ଅଲଗା କହୁଛି।
ଦେଖନ୍ତୁ, ଏଇ ଜିନିଷ ଯେତେବେଳେ ଆମର ତଥ୍ୟ କିଛି ଲୁଚା ଯାଉନି, ଆମର ପ୍ରଥମେ 40+ ସଂକ୍ରମଣ ରହୁଥିଲା, ଏବେ 40+ ଡେଥ୍ ରହୁଥିଲା, ଏବେ 50+ ଡେଥ୍ ରହୁଛି। ତ ଏଥିରୁ ଯେଉଁ ଡେଥ୍ ଗୁଡ଼ା ପ୍ରଥମ ମୁହୂର୍ତ୍ତରେ ଯେତେବେଳେ ଆମର କେଉଁଟା କୋଭିଡ ରିଲେଟେଡ୍ ଡେଥ୍, କେଉଁଟା ନନ୍ କୋଭିଡ ରିଲେଟେଡ୍ ଡେଥ୍, ତେଣୁ ଏବେ ଆମେ ଯେତେବେଳେ ଅଡିଟ୍ କରୁଛେ, ଆନାଲାଇଜ୍ କରୁଛେ, ବହୁତ ସମୟରେ ଆଗରୁ ଯେଉଁଟା ଆମେ ଭାବୁଥିଲେ ହଁ ଏଇଟା କୋଭିଡର କିଛି ଡେଥ୍ ନୁହେଁ, ନନ୍ କୋଭିଡ ଡେଥ୍, ସେଗୁଡ଼ା ବି ଏବେ ଇନକ୍ଲୁଡ କରାହେଉଛି।
ସେ କୋଭିଡ ହେଇଛି କିନ୍ତୁ ନନ୍ କୋଭିଡ ଡେଥ୍, ଇଏ ଦ୍ୱନ୍ଦ୍ୱକୁ ଟିକେ ଦୂର କରନ୍ତୁ।
ଡେଲି ପ୍ରାୟ 6-7ଟି କେସ୍ ରହୁଛି ଯେଉଁଟାକୁ ପୂର୍ବ ସମୟ। ଦେଖନ୍ତୁ, ଆପଣ ପ୍ରଥମେ ଯଦି କୋଭିଡରେ ଆଫେକ୍ଟେଡ୍ ହେଇଥିବେ, କୋଭିଡର ଇନଫେକ୍ସନ୍ ଆମ ଦେହରେ ମ୍ୟାକ୍ସିମମ୍ 15 ଦିନରୁ 20 ଦିନ ରହେ।
ହଁ,
ଯେତେ ବି ଆପଣଙ୍କର ଡିଜିଜ୍ ସିରିୟସ୍ ହଉ, 20 ଦିନ ପରେ ଆମ ଦେହରେ ପ୍ରାୟତଃ ଭାଇରାଲ ଲୋଡ୍ କମିଯାଏ।
ଆଚ୍ଛା,
ତାପରେ ଆଉ କୋଭିଡ ରିଲେଟେଡ୍ ଡେଥ୍ ହୁଏନି। ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡ ଦେହରୁ ଗଲା ପରେ ବି ତାଙ୍କର ଅଲଗା କିଛି ପ୍ରକାର ଇନଫେକ୍ସନ୍ ଆସିପାରେ, ହୁଏତ ଯେହେତୁ ତାଙ୍କର ବଡିର ଇମ୍ୟୁନିଟି କମିଯାଏ କିମ୍ବା ଅଲଗା ସେପ୍ସିସ୍ ଆସେ, ଅଲଗା ଅର୍ଗାନ ଫେଲିୟର ହୁଏ।
କିନ୍ତୁ ଆମେ ତ ମ୍ୟାକ୍ସିମମ୍ ପୋଷ୍ଟ କୋଭିଡ ଡେଥ୍ ବି ଦେଖୁଛୁ ଡକ୍ଟର ଚୌଧୁରୀ, ଆପଣ ତାକୁ ଅସ୍ୱୀକାର ତ କରିପାରିବେନି।
ତ ଯେତେବେଳେ ସେଇ ରିଲେଟେଡ୍ ଡେଥ୍ ହୁଏ ଏବଂ ତାଙ୍କ ଦେହରେ କୋଭିଡ ନଥାଏ।
କୋରୋନା ହେବା ପରେ ପୋଷ୍ଟ କୋଭିଡ ଜନିତ ଅନେକ ସଂଖ୍ୟାରେ ମୃତ୍ୟୁ ହେଉଛି।
ନାଇଁ, ଦେଖନ୍ତୁ, ପୋଷ୍ଟ ଗୋଟେ ଏକ୍ଜାମ୍ପଲ ମୁଁ ଆପଣଙ୍କୁ ଦେବି। ଆପଣଙ୍କୁ ଡାଇବେଟିସ୍ ହେଇଛି, ବ୍ଲଡ ପ୍ରେସର ହେଇଛି। ଡାଇବେଟିସ୍ ରୋଗୀ, ବ୍ଲଡ ପ୍ରେସର ରୋଗୀ, ତାଙ୍କ ଦେହରେ ଏନି ଟାଇମ୍ ରକ୍ତ ଜମାଟ ବାନ୍ଧି ହାର୍ଟ ଷ୍ଟ୍ରୋକ୍ କିମ୍ବା ବ୍ରେନ୍ ଷ୍ଟ୍ରୋକ୍ ହେବାର ଚାନ୍ସ ଥାଏ। ସେମାନେ ପରବର୍ତ୍ତୀ ମୁହୂର୍ତ୍ତରେ କୋଭିଡରେ ଚିକିତ୍ସିତ ହେଲେ, କୋଭିଡ ରୋଗରେ ଚିକିତ୍ସା ସେମାନେ ପାଇଲେ, କୋଭିଡରୁ 15 ଦିନ ପରେ, 20 ଦିନ ପରେ ସେମାନେ କୋଭିଡ ତାଙ୍କୁ ଡିସଚାର୍ଜ କରାଗଲା। କିନ୍ତୁ ଯେତେବେଳେ ଜେନେରାଲକୁ ଡିସଚାର୍ଜ ହେଲେ, ଡିସଚାର୍ଜ ହେଲା ପରେ ତାଙ୍କୁ ସଡନ୍ ଗୋଟେ ହାର୍ଟ ଷ୍ଟ୍ରୋକ୍ କିମ୍ବା କାର୍ଡିଆକ୍ ଆରେଷ୍ଟ କିମ୍ବା
ମତେ ଗୋଟେ ଏକ୍ସାମ୍ପଲ ଦିଅନ୍ତୁ। ହାର୍ଟ ଷ୍ଟ୍ରୋକ୍ କଥା ଯାହା ଆପଣ କହିଲେ, କାହାକୁ ବି ହାର୍ଟ ଷ୍ଟ୍ରୋକ୍ ଆସିପାରେ। ଧରି ନିଅନ୍ତୁ ଗୋଟିଏ ଲୋକର ସିଭିୟର ଆକ୍ସିଡେଣ୍ଟ ହୋଇଛି ଏବଂ ସେ ସିଭିୟର ଇଞ୍ଜୁରି ହେଇଛନ୍ତି, କିନ୍ତୁ ହାର୍ଟ ଷ୍ଟ୍ରୋକ୍ ହେଲା, ତାଙ୍କ ଡେଥର କଜ କଣ ହାର୍ଟ ଷ୍ଟ୍ରୋକ୍ ଧରାଯିବ ନା ଆକ୍ସିଡେଣ୍ଟ ଧରାଯିବ?
ନାଇଁ, ଦେଖନ୍ତୁ, ସେଠି ଆମକୁ ଦେଖିବାକୁ ପଡ଼ିବ ଯେ ପେସେଣ୍ଟର ଡେଥ୍ କ'ଣ ପାଇଁ ହେଇଛି। ଏଇ ଯେଉଁ ଆକ୍ସିଡେଣ୍ଟ ହେଲା ପରେ ଆକ୍ସିଡେଣ୍ଟରୁ ଆମର ବ୍ଲଡ ଲସ୍ ହେଇ କି ବା ବ୍ଲଡ ଅଲଗା ଜାଗାରେ କ୍ଲଟ୍ କରି ସେ ପେସେଣ୍ଟ ହାଇପୋକ୍ସିଆକୁ ଯାଇକି ତାର କାର୍ଡ଼ିଆକ୍ ଆରେଷ୍ଟ ହେଇଛି, କିମ୍ବା ଆକ୍ସିଡେଣ୍ଟର କଣ୍ଡିସନ ଷ୍ଟେବୁଲ ଅଛି, patient as such cardiac arrest develop କରିଛି, ସେଠି ଆମକୁ ଆନାଲାଇଜ କରିବାକୁ ପଡ଼ିବ।
sir, ଆମେ ମେଡିକାଲ ସାଇନ୍ସକୁ ବହୁତ କମ ବୁଝିଛୁ
ସେଇ ସମୟ ଯେ ଟ୍ରିଟିଂ ଡକ୍ଟର ଅଛନ୍ତି, ସେଟାକୁ ସେ ଭଲ ଭାବରେ ଏକ୍ସପ୍ଲେନ୍ କରିବେ ଯେ ଏଇ ଯେଉଁ
ଡକ୍ଟର ଚୌଧୁରୀ, କିନ୍ତୁ ଯେତିକି ଆମେ ବୁଝିଛୁ, ଆମେ ଜାଣିଛୁ ଯେ ଆପଣମାନେ ଯେତେବେଳେ କୌଣସି ରୋଗୀକୁ ଡେଥ୍ ବୋଲି ଡିକ୍ଲେୟାର କରନ୍ତି, ସେତେବେଳେ କଜ୍ ଅଫ୍ ଡେଥକୁ ଆନାଲିସିସ୍ କରନ୍ତି।
ନିହାତି ଭାବରେ ଯେ ସେଠି ଆମେ ଦେଖି।
ସେଇ ସମୟରେ ଯେଉଁଭଳି ଭାବେ କେବଳ କରୋନାରେ ମଧ୍ୟ ମୃତ୍ୟୁ ହୋଇଥାଇପାରେ, କୋମର୍ବିଡିଟିସ୍ ଥାଇ ମଧ୍ୟ ୱିଥ୍ କରୋନା ବୋଲି ଆପଣ ଯାହାକୁ ଲେଖୁଛନ୍ତି ରିପୋର୍ଟରେ, ସେଇ ମୃତ୍ୟୁ ମଧ୍ୟ ହୋଇଥାଇପାରେ, କିନ୍ତୁ ସେଇ ମୃତ୍ୟୁ ଯେ କରୋନା ନୁହେଁ, ଇଏ ଆସ୍ୟୋର ଆପଣ କେମିତି କରିବେ? ଆପଣଙ୍କ ପାଖକୁ ଯିବି ପରବର୍ତ୍ତୀ ଅବସ୍ଥାରେ, ଆପଣଙ୍କୁ ଏ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କିନ୍ତୁ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୋଉଠି ନା କୋଉଠି ଆପଣମାନେ ବି ଅଭିଯୋଗ ଆଣୁଛନ୍ତି ଯେ ଯାହା ମୃତ୍ୟୁ ସଂଖ୍ୟା କୁହାଯାଉଛି ସେ ମୃତ୍ୟୁ ତଥ୍ୟ ଲୁଚା ଯାଉଛି, ସେ ଏକ୍ଜାକ୍ଟ ଡାଟା ନୁହେଁ। ଇଏ ସନ୍ଦେହ କାହିଁକି ଏବଂ ଆଧାର କଣ ଏ ଅଭିଯୋଗର?
ନାଇଁ, ଦେଖନ୍ତୁ, ଆମେ ଦୀର୍ଘ ଦିନ ଧରିକରି ଏ ପ୍ରକାର ସନ୍ଦେହ ପ୍ରକଟ କରିଛୁ। ଏ କଥାକୁ ମଧ୍ୟ ଆପଣମାନଙ୍କ ପରି ଗଣମାଧ୍ୟମ ମାଧ୍ୟମରେ ମଧ୍ୟ ଲୋକଲୋଚନକୁ ଆଣିଛୁ। କିନ୍ତୁ ସେ କଥାକୁ ଗତକାଲି ଯେତେବେଳେ ମାନ୍ୟବର ହାଇକୋର୍ଟ ଗୋଟେ ପ୍ରକାର ଗ୍ରହଣ କରିକିରି ରାଜ୍ୟ ସରକାରଙ୍କୁ ଡିଟେଲ ରିପୋର୍ଟ ମାଗୁଛନ୍ତି, ସେ ସମୟରେ ରାଜ୍ୟ ସରକାରଙ୍କ ତରଫରୁ କୁହାଯାଉଛି ଯେ ଆମେ ଯାହା ଘୋଷଣା କରୁଥିଲୁ ଏ ଯେଉଁ ଡେଥ୍ କଥା, ଏଇଟା ସମ୍ପୂର୍ଣ୍ଣ ନୁହଁ, ୟାକୁ ଆମକୁ ଗ୍ରହଣ କରିବା ପାଇଁ, ୟାକୁ ତଦନ୍ତ କରିବା ପାଇଁ ପାଖାପାଖି ମାସେ ସମୟ ଲାଗୁଛି। ମୋତେ କୁହନ୍ତୁ, ଓଡ଼ିଶାରେ ଯଦି ଦେଖିବା, ଓଡ଼ିଶା ପରିପ୍ରେକ୍ଷୀରେ 2020 ଏପ୍ରିଲ ମାସରୁ ପ୍ରଥମ ମୃତ୍ୟୁ ହେଲାଣି। ତାର ପରବର୍ତ୍ତୀ ଅବସ୍ଥାରେ ପାଖାପାଖି ବର୍ଷେ 2 ମାସ 3 ମାସ ହେଲାଣି ରାଜ୍ୟ ସରକାର ଏ ପ୍ରକାର କୌଣସି ତଥ୍ୟ ଓଡ଼ିଶାବାସୀଙ୍କୁ ଦେଉନଥିଲେ। କିନ୍ତୁ ଯେତେବେଳେ ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଛାଟ ବାଜିଲା, ସେତେବେଳେ ଏକଥା କହୁଛନ୍ତି। ତ ଏଇଥିରୁ ରାଜ୍ୟ ସରକାରଙ୍କର ନିୟତ କେତେ ଦୂର ଠିକ୍ ଅଛି, ଏ କଥା କମ୍ ସେ କମ୍ ଜଣାପଡ଼ୁଛି। କାରଣ ଆମେ ଦେଖିସାରିଛୁ ଯେ ଯେଉଁ ଜାଗାରେ ବିଭିନ୍ନ ପ୍ରକାର ଯଦି ଶ୍ମଶାନକୁ ଆପଣ ଯିବେ, ଆପଣଙ୍କର ମିଡ଼ିଆରେ ମଧ୍ୟ ବିଭିନ୍ନ ଜାଗାରେ ଦେଖେଇଛି ଯେ ଶ୍ମଶାନର ତଥ୍ୟ ଅଲଗା, ରାଜ୍ୟ ସରକାରଙ୍କର ତଥ୍ୟ ଅଲଗା, ମେଡ଼ିକାଲର ତଥ୍ୟ ଅଲଗା, ରାଜ୍ୟ ସରକାରଙ୍କର ତଥ୍ୟ ଅଲଗା। ଆଉ ଗୋଟେ ସାଂଘାତିକ କଥା ହେଉଛି, ନୟାଗଡ଼ ଜିଲ୍ଲା ପ୍ରଶାସନ ଗୋଟେ ତଥ୍ୟ ଦେଲା ବେଳକୁ ନୟାଗଡ଼ ଜିଲ୍ଲା ଉପରେ ଓଡ଼ିଶା ସରକାର ମଧ୍ୟ ଗୋଟେ ତଥ୍ୟ ଦେଉଛନ୍ତି। ତେଣୁ କୌଣସି ନା କୌଣସି ଜାଗାରେ ଓଡ଼ିଶା ସରକାରଙ୍କୁ ଯେଉଁ ଏକ ନମ୍ବର ହେବାର ଯେଉଁ ନିଶା ଘାରିଛି, ସେଇ ନିଶା କାରଣରୁ ଆଜି ସେ ମୃତ୍ୟୁ ସହିତ ଶବ ସହିତ ମଧ୍ୟ ଖେଳ ଖେଳିବା ଆରମ୍ଭ କରିଛନ୍ତି।
ତାର ଅର୍ଥ ଶ୍ରୀଯୁକ୍ତ ତ୍ରିପାଠୀ ଆପଣ ଏଇଆ କହିବେ କି ଆଉ କିଛି ଦିନ ପୂର୍ବରୁ ବିଜେଡିର ହିଁ ବିଧାୟକ, ଶାସକ ଦଳର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଯାହା ଲେଖିଥିଲେ ଏଡିଟୋରିଆଲ ପେଜରେ ଯେ ମୃତ୍ୟୁ ସଂଖ୍ୟା ଲୁଚାଇବା ପାଇଁ ପ୍ରଶାସନ ଗୁରୁ ଚଣ୍ଡାଳ ଦୋଷ କରୁଛି, ମୃତ୍ୟୁର ସତ କହିଦେଲେ ଅସୁବିଧା ନାହିଁ, ବରଂ ତାକୁ ଲୁଚାଇବା ପାଇଁ ଇଏ ଗୁରୁ ଚଣ୍ଡାଳ ଦୋଷ ଯାହା କରୁଛି ତାହା କୋଉଠି ନା କୋଉଠି ଠିକ ନୁହେଁ, ଅର୍ଥାତ୍ ଇଏ କୋଉଠି ନା କୋଉଠି କଥାକୁ ବାହାରେ ପକାଉଛି।
ନହେଲେ ଏ ପ୍ରକାର କାର୍ଯ୍ୟ ସେ କରିନଥାନ୍ତେ।
ଆପଣ ଏହା କହିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀ?
ନାଇଁ ଦେଖନ୍ତୁ, ଏ କଥା କେବଳ ସୌମ୍ୟରଞ୍ଜନ ପଟ୍ଟନାୟକ କହିନାହାନ୍ତି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥାକୁ ମଧ୍ୟ ତାଙ୍କ ଦଳର 7 ଥରର ସାଂସଦ ଭର୍ତ୍ତୃହରି ମହତାବ ମଧ୍ୟ ଗୋଟେ ପ୍ରକାର ସମର୍ଥନ କରିଛନ୍ତି।
ଭର୍ତ୍ତୃହରି ମହତାବ।
ତେଣୁ ତାଙ୍କରି ଦଳର ବିଧାୟକମାନେ ମଧ୍ୟ, ସତ୍ୟବାଦୀର ବିଧାୟକ ହୁଅନ୍ତୁ, ଅନ୍ୟମାନେ ମଧ୍ୟ ବିଭିନ୍ନ ସମୟରେ ଏକଥାକୁ ସ୍ୱୀକାର ମଧ୍ୟ କରିସାରିଛନ୍ତି। ତେଣୁ ରାଜ୍ୟ ସରକାର ଯେଉଁ ନିଶାରେ, ଏକ ନମ୍ବର ହେବା ନିଶାରେ ଏ ଯେଉଁ ଶବ ସହିତ ଖେଳ ଖେଳୁଛନ୍ତି, ଇଏ ଓଡ଼ିଶାବାସୀଙ୍କ ପାଇଁ ଆଜି କାଳ ହେଉଛି। ଯେଉଁ ବ୍ୟକ୍ତିଟି ମୃତ୍ୟୁବରଣ କରୁଛି, ଆଜି ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ସହାୟତା ଘୋଷଣା କରିବା ପାଇଁ ମଧ୍ୟ ଚିନ୍ତା କରାଯାଉଛି। ଆଜି ସେମାନଙ୍କୁ ସହାୟତାରୁ ବଞ୍ଚିତ ଆଜି ଓଡ଼ିଶା ସରକାରଙ୍କର ନିଶା କରୁଛି। ତେଣୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ନିବେଦନ କରୁଛି, ଓଡ଼ିଶା ସରକାରଙ୍କୁ ମଧ୍ୟ ନିବେଦନ କରୁଛି ଯେ ତାଙ୍କର ନିଶାରୁ ସେ ବାହାରକୁ ବାହାରନ୍ତୁ, କମ୍ ସେ କମ୍ ମୃତ୍ୟୁର ଶବ ସହିତ ଖେଳ ଖେଳିବା ବନ୍ଦ କରନ୍ତୁ।
ଓକେ। ଓକେ ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଅଟକାଇବାକୁ ଚାହିଁବି, ଫେରିବି ଆପଣଙ୍କ ପାଖକୁ।
ଆଜି କମ୍ ସେ କମ୍ ଯେଉଁ ପ୍ରକାର କେନ୍ଦ୍ର ସରକାର ସହଯୋଗ କରୁଛନ୍ତି ରାଜ୍ୟ ସରକାରଙ୍କୁ।
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆଜି ପିସି ସଭାପତି କହିଛନ୍ତି, ପ୍ରତିକ୍ରିୟା ଦେଇଛନ୍ତି ଯେ ଗଣ୍ଡଗୋଳ ହିସାବ ବାହାରୁଛି, ଯାହା କହିଲେ ନ ସରେ, ଯେତିକି ମରୁଛନ୍ତି ତାଠୁ ଢେର ଗୁଣା ଅଧିକ ମୃତ୍ୟୁ ସଂଖ୍ୟା, ସତ କହିବାକୁ କାହିଁ ପଛଘୁଞ୍ଚା, କଣ ଫାଷ୍ଟ ହବାକୁ? ଏହାର ଅର୍ଥ ଆମେ କଣ ବୁଝିବୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ?
ଦେଖନ୍ତୁ, ଆଜି ଯୋଉ କଥା ପିସିସି ସଭାପତି କହିଛନ୍ତି ବା ୟା ଆଗରୁ ଯଦି ଆପଣ ଦେଖିବେ ବିଭିନ୍ନ ଗଣମାଧ୍ୟମରେ ଯୋଉ ଖବର ସବୁ ପ୍ରକାଶ ପାଉଛି ମୃତ୍ୟୁର ତଥ୍ୟକୁ ନେଇକି, ଏକଥା ଗୋଟେ ବିବଦମାନ କଥା ନୁହଁ ଆଜି ଦିନରେ ଯେ ସରକାର ମୃତ୍ୟୁର ତଥ୍ୟ ଲୁଚଉଛନ୍ତି ବୋଲି।
ଆଜ୍ଞା। ଓକେ।
ଏଇଟା ସ୍ୱତଃସିଦ୍ଧ ହେଇଗଲାନି ଯେ ଯେତିକି ସଂଖ୍ୟକ କରୋନା ମୃତ୍ୟୁ ହଉଛି ଏବଂ ଯଦି ଆମେ ଶ୍ମଶାନର ହିସାବ ଖାତାକୁ ଦେଖିବା ତେବେ ଜଣା ପଡିବ ଯେ ସରକାରଙ୍କର ଯୋଉ ହିସାବ ଯାହା ସେ ଦଉଛନ୍ତି ତାହା ସମ୍ପୂର୍ଣ୍ଣ ମିଥ୍ୟା, ଏକଥା ପ୍ରମାଣିତ ହେଇଛି। ଏଇ କଥାକୁ ଆହୁରି ସ୍ୱତଃସିଦ୍ଧ କରିବା ପାଇଁ ମୁଁ ଦି ତିନିଟା ଏକ୍ଜାମ୍ପଲ ଦେବି।
ଦିଅନ୍ତୁ ସାର୍।
ଗୋଟେ ଏକ୍ଜାମ୍ପଲ ଯୋଉଟା କି ଗୋଟେ ଆଧାର ଯୋଉ public health institute across the globe, ବିଶ୍ୱ ଯୋଉ ପବ୍ଲିକ ହେଲ୍ଥ ଇନଷ୍ଟିଚ୍ୟୁଟ ଅଛନ୍ତି ଯୋଉମାନେ ଏଇ ଡେଥ୍ ରେକର୍ଡକୁ ଟ୍ରାକିଂ କରନ୍ତି, ଯୋଉମାନେ ବିଶେଷ କରିକି ପାଣ୍ଡେମିକ ସମୟରେ ଯୋଉ ମୃତ୍ୟୁକୁ ଟ୍ରାକିଂ କରନ୍ତି, ସେମାନଙ୍କର କହିବା କଥା ହଉଛି ଯେ ଗୋଟେ ପାଣ୍ଡେମିକ ପିରିୟଡରେ କେତେ ଲୋକ ମରୁଛନ୍ତି ଏବଂ ନନ୍ ପାଣ୍ଡେମିକ ପିରିୟଡରେ କେତେ ଲୋକ ମରୁଛନ୍ତି।
ରାଇଟ୍, ତାକୁ ମଧ୍ୟ କମ୍ପେୟାର କରାଯାଇପାରେ।
ନନ୍ ପାଣ୍ଡେମିକ ପିରିୟଡରେ ଯେତିକି ଲୋକ ମରିଛନ୍ତି, ପାଣ୍ଡେମିକ ପିରିୟଡରେ ସେଇ ସମୟରେ ଯଦି ଅଧିକ ଲୋକ ମରିଛନ୍ତି ତାର କାରଣ କଣ ହୋଇପାରେ?
ଆଚ୍ଛା ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆପଣ ତ କେବଳ କଂଗ୍ରେସର ନେତା ନୁହନ୍ତି, ଆପଣ ଜଣେ ସମାଜସେବୀ ମଧ୍ୟ।
ତାର କାରଣ ହୁଏ,
ଯେଉଁ ଆପଣ ଜାଣିଛନ୍ତି ଯେ ପୂର୍ବରୁ ଆମେ ମଧ୍ୟ ପ୍ରସାରଣ କରିଥିଲୁ ଶ୍ମଶାନର କଳା କାହାଣୀ, ଯେଉଁଥିରେ ଗୋଟିଏ ଦିନରେ ପାଖାପାଖି 25ରୁ 30 ଶବ ଜଳୁଥିଲା। ଯାହା ଆପଣ କହୁଛନ୍ତି ଯେ ପାଣ୍ଡାମିକ ଯେତେବେଳେ ହେଇନଥିଲା ସେ ସମୟ ଆଉ ଏ ସମୟ ଭିତରେ ଫରକ। ଆପଣ ମୋତେ କୁହନ୍ତୁ, ଯେତେବେଳେ ଗୋଟିଏ ଶ୍ମଶାନର ଦୃଶ୍ୟ ଏଇଆ, ସେତେବେଳେ ପୁରା ଜିଲ୍ଲାର କ'ଣ ହେଇଥିବ, ପୁରା ରାଜ୍ୟର କ'ଣ ହେଇଥିବ, କାହିଁକି ସନ୍ଦେହ ନ ଉପୁଜିବ?
ସେଇ କଥା ମୁଁ କହୁଛି ଆପଣଙ୍କୁ। ଯଦି ଆପଣ ସତୀ ଚୌରାକୁ ଦେଖିବେ ବା ଖାନନଗର ମଶାଣିକୁ ଦେଖିବେ ବା ସତ୍ୟନଗର ମଶାଣିକୁ ଦେଖିବେ, ଆଉ କୁଆଡକୁ ଯାଆନ୍ତୁନି ଆପଣ, ଏଇ ତିନୋଟି ମଶାଣିର ଯଦି ହିସାବକୁ ଆପଣ ଦେଖିବେ, ନନ୍ କୋଭିଡ ପିରିୟଡରେ ଯେତିକି ଲୋକ ସେଠି ପୋଡା ହେଇଥିଲା ଆଉ କୋଭିଡ ସମୟରେ ତା ଦେଖିବେ ଆପଣ 30 ଗୁଣା 40 ଗୁଣା ଅଧିକ ଲୋକ ପୋଡା ହଉଛନ୍ତି।
ହଁ ଆଜ୍ଞା, ଆଚ୍ଛା,
ଏଇଟା ପ୍ରମାଣିତ କରୁଛି ଯେ କୋଭିଡ କାରଣ ଯୋଗୁଁ ଅଧିକ ଯୋଉ ମୃତ୍ୟୁ ସଂଖ୍ୟା ହଉଛି ତାର କାରଣ ହଉଛି କୋଭିଡ। ଏବଂ ଦ୍ୱିତୀୟ କଥା ହଉଛି, ମୁଁ ପଚାରିବାକୁ ଚାହେଁ ସରକାରଙ୍କୁ, ଯଦି ଆପଣଙ୍କର ମୃତ୍ୟୁ ସଂଖ୍ୟା ଏତେ କମ ଆଜି ଦିନରେ, କାହିଁକି ଆପଣ ଭୁବନେଶ୍ୱରରେ ଦିଟା ମଶାଣି ଖୋଜୁଛନ୍ତି?
ଓକେ।
କାହିଁକି ଆପଣ କଟକରେ ମଶାଣିକୁ ଏକ୍ସପାନସନ କରୁଛନ୍ତି?
କିନ୍ତୁ ସେଇ ଜାଗାରେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି ସାର୍, ମୃତ୍ୟୁର ଅଡିଟ୍ ରିପୋର୍ଟ ଆସିନି, ଅଡିଟର ଏକ୍ଜାକ୍ଟ ରିପୋର୍ଟ ଆସିଲେ ତ ଆମେ ଡିକ୍ଲେୟାର କରିବୁ ଏବଂ ପେପର ୱାର୍କରେ ଟାଇମ୍ ଲାଗୁଛି। ତାର ଅର୍ଥ ଏହା ବୁଝିବାକୁ ପଡିବ କି ଇଏ କ'ଣ ପୁରୁଣା ମୃତ୍ୟୁ ସଂଖ୍ୟା ନା ପୁରୁଣା ସଂକ୍ରମିତ ଯେଉଁମାନେ ଥିଲେ ସିରିୟସ୍ କଣ୍ଡିସନରେ ଥିଲେ ଏପର୍ଯ୍ୟନ୍ତ ଏବଂ ଏବେ ଏବେ ମୃତ୍ୟୁ ହେଉଛି, ତାର ଅର୍ଥ କ'ଣ ବୁଝିବାକୁ ପଡିବ?
ଦେଖନ୍ତୁ, ଡକ୍ଟର ଚୌଧୁରୀ ଯୋଉ କଥା କହୁଛନ୍ତି ସେ କଥାରେ ମୁଁ ଆଦୌ ଏକମତ ନୁହେଁ।
ନାଇଁ ନାଇଁ ନାଇଁ, ଏଇ କଥା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ମଧ୍ୟ କହିଛନ୍ତି ପ୍ରତିକ୍ରିୟାରେ।
ହ୍ୟାଲୋ,
ଶ୍ରୀଯୁକ୍ତ ସୁଦର୍ଶନ ଦାସ, ବିଜୟ ମହାପାତ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଏହା କହିଛନ୍ତି ଏବଂ ସିବିକେ ମହାନ୍ତି ମଧ୍ୟ କହିଛନ୍ତି ଯେ ଇନଫେକ୍ସନ ହଉ ହଉ ତ ଜଣେ ମରିଯାଏନି, ତା ଭିତରେ ଏକ ଗ୍ୟାପ୍ ରୁହେ। ତାର ଅର୍ଥ ଏହା ନୁହେଁ ଯେ ନୂଆ ନୂଆ ସଂକ୍ରମଣ ଆଉ ମୃତ୍ୟୁ ହେଉଛି, ଏହା ବୁଝିବାକୁ ପଡିବ କି?
ନାଇଁ, ଦେଖନ୍ତୁ, ପଏଣ୍ଟ ହଉଛି ମୁଁ ତ ଏକ୍ଜାକ୍ଟଲି ଡକ୍ଟର ବିଜୟ ମହାପାତ୍ର କଣ କହିଛନ୍ତି ବା ସିବିକେ ମହାନ୍ତି କଣ କହିଛନ୍ତି ମୁଁ ଜାଣିନି।
କିନ୍ତୁ ମୋର ସ୍ପଷ୍ଟ କହିବା କଥା ହଉଛି ଯେ ଏଇ ଯୋଉ ବର୍ତ୍ତମାନ ସମୟରେ ରାଜ୍ୟରେ ଯେତେବେଳେ ସଂକ୍ରମଣ ହାର କମିଛି, ଅନ୍ୟପଟରେ ମୃତ୍ୟୁକୁ ଆମେ ଚେକ୍ କରିପାରୁନୁ, ଏଇଟା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ। ଆମର ଯୋଉମାନେ ଏକ୍ସପର୍ଟ ମାନେ ଅଛନ୍ତି, ଯୋଉମାନେ ବାରମ୍ବାର ଟିଭି ଆଗରେ ଆସିକି ବିଭିନ୍ନ ପ୍ରକାର ବୟାନ ଦଉଛନ୍ତି, ସେଇମାନଙ୍କ ପାଇଁ ମୋର ପ୍ରଶ୍ନ ହଉଛି ଯେ ଆପଣ ଯୋଉ ଆସେସମେଣ୍ଟ କରିଥିଲେ ଦ୍ୱିତୀୟ ଲହର ପୂର୍ବରୁ, ତାମାନେ ଆପଣଙ୍କର ଆସେସମେଣ୍ଟ ଭୁଲ। ତା ଅର୍ଥ ହଉଛି ଆପଣ ଯୋଉ ପରିମାଣରେ ଏବଂ ଆଜି ଏକ୍ସପ୍ଲାନେସନ ଦଉଛନ୍ତି ଆପଣ ଯେ ଡେଲ୍ଟା ଭାଇରସ ଏତେ ବେଶୀ ମାନେ ଘାତକ ବା ଅନ୍ୟ କଥା ଗୁଡ଼ିକ ଏକ୍ସପ୍ଲାନେସନ ଦଉଛନ୍ତି।
ସାର୍, କିନ୍ତୁ ସେ ଜାଗାରେ ସିବିକେ ମହାନ୍ତି ଆଜି କମ୍ପେୟାର ବି କରିଛନ୍ତି କି ଆପଣ 3000ରୁ କେତେଟା ଜାଗାରେ ଯେଉଁ ଯେଉଁ ରାଜ୍ୟରେ ଅଧିକ ସଂକ୍ରମଣ ହୋଇଥିଲା, 3000ରୁ କେତୋଟି ରାଜ୍ୟରେ ଯେଉଁଠି ଅଧିକ ସଂକ୍ରମଣ ହୋଇଥିଲା ସଂଖ୍ୟା କମିଛି। ଆପଣ ମହାରାଷ୍ଟ୍ରକୁ ନିଅନ୍ତୁ, କେରଳକୁ ନିଅନ୍ତୁ, କର୍ଣ୍ଣାଟକକୁ ନିଅନ୍ତୁ, ସେଠି ତ 3000 ତଳକୁ ଆସିନି। ଇଏ ପ୍ରଶ୍ନ ଉଠାଇଛନ୍ତି ସିବିକେ ମହାନ୍ତି, କୋଉଠି ନା କୋଉଠି କମ୍ପେୟାର କରିଛନ୍ତି ଆମ ରାଜ୍ୟ ସହିତ। ପୁଣି ଥରେ ଡକ୍ଟର ଚୌଧୁରୀ ପାଖକୁ ଯିବାକୁ ଚାହିଁବି। ଡକ୍ଟର ଚୌଧୁରୀ, ଆଉ ଟିକେ ପୂର୍ବରୁ ଆପଣ ଭ୍ୟାରିଏଣ୍ଟ କଥା କହୁଥିଲେ, ଦିଲ୍ଲୀରେ ମଧ୍ୟ ସେଇ ଭ୍ୟାରିଏଣ୍ଟରେ ସଂକ୍ରମଣ ଅଧିକ ଦେଖିବାକୁ ବୋଧ ହୁଏ ମିଳିଥାଇପାରେ, କିନ୍ତୁ ଦିଲ୍ଲୀରେ କଣ୍ଟ୍ରୋଲ ମଧ୍ୟ ବହୁତ ବଢ଼ିଆ କଲେ। ଆମର କାହିଁକି ଏପର୍ଯ୍ୟନ୍ତ କଣ୍ଟ୍ରୋଲ ହେଇପାରୁନି? ମୃତ୍ୟୁ ସଂଖ୍ୟା ଉପରେ ଖାସ କରିକି ଆମେ ପ୍ରଶ୍ନ ଲଗାଉଛୁ।
ଦେଖନ୍ତୁ, ପ୍ରଥମ ଜିନିଷ ଯେଉଁଟାକି ମୁଁ କିଛି ସମୟ ଆଗରୁ କହୁଥିଲି, ଆମର ଟିକେ ଆୱାରନେସ୍ ଲୋକଙ୍କ ପାଇଁ କମ୍ ପଡ଼ିଯାଉଛି। ଯେଉଁ ଲୋକମାନଙ୍କୁ ପ୍ରଥମେ ଇନିସିଆଲି ସିମ୍ପଟମ୍ସ ଦେଖାହେଉଛି, ସେମାନେ ଡାକ୍ତରଙ୍କୁ ପରାମର୍ଶ କରୁନାହାନ୍ତି କିମ୍ବା ଟେଷ୍ଟ କରୁନାହାନ୍ତି, ନିଜ ହିସାବରେ ଓଭର the counter ଯାଇ ମେଡ଼ିସିନ ଖାଉଛନ୍ତି କିମ୍ବା ନେଟ୍ରୁ ସର୍ଚ୍ଚ କରି ମେଡ଼ିସିନ ଖାଉଛନ୍ତି, ଯାହାଫଳରେ ହୁଏତ କିଛି ସମୟ ପାଇଁ ତାଙ୍କ ଦେହରେ ଜ୍ୱର, ଥଣ୍ଡା, ଖାସ ସିମ୍ପଟୋମେଟିକାଲି କମିଯାଉଛି, କିନ୍ତୁ ଭାଇରାଲ ଲୋଡ୍ ବଢ଼ି ବଢ଼ି ଯାଉଛି। ପରବର୍ତ୍ତୀ ମୁହୂର୍ତ୍ତରେ ଜ୍ୱର ବ୍ୟାକ୍ କରୁଛି କିମ୍ବା ଲଙ୍ଗ ଇନଫେକ୍ସନ୍ ହେଉଛି, ଅକ୍ସିଜେନ୍ କମୁଛି, ସେ ମୁହୂର୍ତ୍ତରେ ସେମାନେ ହସ୍ପିଟାଲ ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି ଏବଂ ତାପରେ ଆମେ ତାଙ୍କୁ ଯେତେ ଇଞ୍ଜେକ୍ସନ୍, ମେଡ଼ିସିନ, ଭେଣ୍ଟିଲେଟର ଦେଲା ପରେ ବି ତାଙ୍କ ଲାଇଫ୍ ସର୍ଭାଇଭ୍ ହେଇପାରୁନି। ଏଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଏବଂ ଏଇଥିପାଇଁ ମୁଁ ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି, ଏ ଭୁଲଟା ଆମେ କେବେ କରିବାନି। ଯେବେ ବି ଆପଣଙ୍କୁ କୌଣସି ଏଇ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଦେଖାଦେଉଛି, ଆପଣ ବିଳମ୍ବ ନ କରି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଯଦି ସେ କହିବେ ହସ୍ପିଟାଲାଇଜ ହେବା ପାଇଁ ହେବେ, ଯଦି କହିବେ ନାହିଁ ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ହେବା କଥା ହେବେ।
ଡକ୍ଟର ଚୌଧୁରୀ, ଆଉ ଗୋଟିଏ କଥା ମୋତେ ସ୍ପଷ୍ଟ କରନ୍ତୁ, ଜୁନ ପ୍ରଥମ ସପ୍ତାହରୁ ଆମେ ଦେଖୁଛେ 40 ଉପରେ ମୃତ୍ୟୁର ଟ୍ରେଣ୍ଡ, ଯାହା ଏବେ 50 ଉପରେ ପହଞ୍ଚିଲାଣି।
ତେଣୁ କେବେ ହେଲେ ଆମେ ଭୁଲ କରିବାନି, କାହିଁକିନା ଗୋଟେ ସର୍ଟନ୍ ସିଚୁଏସନ୍ ପରେ।
ତ କୋଉଠି ନା କୋଉଠି କଣ ଏଗୁଡ଼ିକ ତାର ଆଉ 2 ମାସ ପୂର୍ବର ସଂକ୍ରମଣର ଡେଥ୍ ଯାହା ଏବେ ହେଉଛି?
ନିଶ୍ଚିତ ଭାବରେ ଏଇ ଯୋଉ ଫିଗରଟା ଆମେ ଦେଖୁଛେ, ମୁଁ ଜଷ୍ଟ ଆପଣଙ୍କୁ କହିଲି, ଏଇ ଯୋଉ ଦ୍ୱିତୀୟ ଲହରେ ଯୋଉ ଘାତକ ଡେଲ୍ଟାର ଯୋଉ ଆତଙ୍କ ଆମେ ଦେଖୁଛେ, ଏଇଟାର ଯୋଉ ଆମେ ଏବେ ଯୋଉ ଫିଗରଟା ପାଉଛେ, ହୁଏତ ମାସେ ଦେଢ଼ ମାସର ବ୍ୟାକଲଗ ହେଇପାରେ, ସେଇ ଫିଗରଟା ଦେଖୁଛେ। ଏବଂ ହୁଏତ ଯେବେ ଏବେ ସଂକ୍ରମଣ କମିଛି, 3000 ତଳକୁ ଆସିଲାଣି, ଆର ଫିଗରଟା ହୁଏତ ଆମେ ଆଉ 15 ନୂଆ ଏବେ ନୂଆ ଡେଥ୍ ହଉଛି, କିନ୍ତୁ ପୁରୁଣା ଡେଥ୍ ଅପେକ୍ଷା ନୂଆ ଡେଥ୍ ବହୁତ କମ୍।
ହୁଏତ ଏବେ ବି ହେଇପାରେ, ନୂଆ ବି ହେଇପାରେ ଡକ୍ଟର ଚୌଧୁରୀ। ହଁ,
ଏବଂ ଆପଣ ଦେଖିବେ ଆଉ 15-20 ଦିନ ପରେ ଡେଥ୍ ମାତ୍ରାରେ ବହୁତ ମାତ୍ରାରେ ରୋକ ଲାଗିଯାଇଥିବ, କାହିଁକିନା
ଆଜି ଯେମିତିକି ଲଭ ଅଗ୍ରୱାଲ ସୂଚନା ଦେଇଛନ୍ତି ଯେ 91ଟି ଦେଶ ଭିତରେ 91ଟି ସର୍ବାଧିକ କରୋନା ସଂକ୍ରମିତ ଜିଲ୍ଲା ମଧ୍ୟରୁ ଓଡ଼ିଶାରୁ 11 ଅଛି।
ହଁ, ନିହାତି ଏଇଟା ଗୋଟେ ବହୁତ ଗୋଟେ ଦୁଃଖଦ ଜିନିଷ ଏବଂ ସମସ୍ତଙ୍କୁ ଆ ପାଇଁ ଚିନ୍ତା କରିବାକୁ ପଡ଼ିବ। ବିଭିନ୍ନ ମହଲରେ ଏ ନେଇ ଚର୍ଚ୍ଚା ହେଉଛି। ତେଣୁ ମୁଁ ଏଠି କହିବି, ଏଇ ଯେଉଁ ଆମର ଡେଥ୍ ହେଉଛି, ମୋର୍ଟାଲିଟି ହେଉଛି, ତା ପାଇଁ ନିଶ୍ଚିତ ଭାବରେ ଗୋଟେ ସରକାର ଅଲରେଡ଼ି ଡେଥ୍ ଅଡିଟ୍ ଟିମ୍ କରିକି ଆନାଲାଇଜ୍ କରୁଛନ୍ତି ଏବଂ ବିଭିନ୍ନ ବଡ଼ ବଡ଼ ଜାଗାରେ ଯେଉଁ ଆପଣ ଦିଲ୍ଲୀ ଏକ୍ଜାମ୍ପଲ୍ ଦେଉଥିଲେ, ମହାରାଷ୍ଟ୍ର ଏକ୍ଜାମ୍ପଲ୍ ଦେଉଥିଲେ, ତ ସେ ଜାଗାରେ ଯେମିତି ଗୋଟେ ମୋର୍ଟାଲିଟି ରିଭ୍ୟୁ ମିଟିଂ ହୁଏ ଯେ କେଉଁ ପେସେଣ୍ଟ କ'ଣ ପାଇଁ କୋଭିଡରେ ଏମିତି ଡେଥ୍ ହେଲା, କ'ଣ ପାଇଁ ଏମିତି ମୋର୍ଟାଲିଟି ହେଲା, ତ ସେଇଟାକୁ ନେଇ ଆନାଲାଇଜ୍ କରିବା ଦରକାର। ଦ୍ୱିତୀୟ ଜିନିଷ ମୁଁ କହିବି, ଯେଉଁ ଲୋକମାନେ ଗାଁ ଏରିଆରେ ରହୁଛନ୍ତି, ପେରିଫେରି ଏରିଆରେ, ଯେଉଁମାନେ କୋଭିଡରେ ସିରିୟସ୍ ହେଲା ପରେ ହଠାତ୍ କଟକ, ଭୁବନେଶ୍ୱର ଭଳି ଟର୍ସିଆରୀ କୋଭିଡ ହସ୍ପିଟାଲରେ ପହଞ୍ଚିବାକୁ ଲେଟ୍ ହେଉଛି, ସେଠି ଯେଉଁ ଆମ୍ବୁଲାନ୍ସ ହଉ କିମ୍ବା ଟ୍ରାନ୍ସପୋର୍ଟରେ ତାଙ୍କର ବହୁତ ଲୋକଙ୍କର ଅକ୍ସିଜେନ୍ ସାଚୁରେସନ୍ କମିଯାଉଛି କିମ୍ବା ସିରିୟସ୍ ହେଇଯାଉଛନ୍ତି। ତେଣୁ ସେଇ ଯେଉଁ ଟ୍ରାନ୍ସପୋର୍ଟ ସିଷ୍ଟମଟା ଗାଁ ଗହଳିରୁ କେମିତି ସେମାନେ ଟର୍ସିଆରୀ ହସ୍ପିଟାଲରେ ଇମିଡ଼ିଏଟ୍ ଟ୍ରିଟମେଣ୍ଟ ପାଇବେ, ତା ପାଇଁ ଫୋକସ୍ କରାଯାଉ। ଏବଂ ପେରିଫେରିଆରେ ଯେଉଁ ସର୍ଭେଲାନ୍ସ ସିଷ୍ଟମଟା ଅଛି ଆମର, ଟେଷ୍ଟ ହଉ, ଟ୍ରାକିଂ ହଉ, ଟ୍ରେସିଂ, ଟ୍ରିଟମେଣ୍ଟ, ଏଇସବୁ ଜିନିଷ ପ୍ରତି ଫୋକସ୍ କରିବାକୁ ପଡ଼ିବ।
ଆମେ ଏକ୍ଜାକ୍ଟ ଡେଟା ଦଉଛେ ଡକ୍ଟର ଚୌଧୁରୀ, ଆମେ ଯେତିକି ମୃତ୍ୟୁ ସଂଖ୍ୟା କହୁଛେ ଏତିକି ହିଁ ପ୍ରକୃତରେ ମୃତ୍ୟୁ ହେଉଛି?
ଆଶା, ଅଙ୍ଗନବାଡ଼ି ୱାର୍କରମାନଙ୍କୁ ଆଉ ଟିକେ ତତ୍ପର ହେବାକୁ ପଡ଼ିବ, ଯେମିତି ସେ ଘର ଘର ବୁଲି ଲୋକଙ୍କୁ ଆୱାରନେସ୍ ଦେବା ସହିତ କାଉନସିଲିଂ କରିବେ।
କାହିଁକି ବିଜେପି କହୁଛି 250ରୁ 300 ଦାହ ସଂସ୍କାର ଡେଲି ହେଉଛି, କିନ୍ତୁ ସରକାର ସେ ଜାଗାରେ କହୁଛନ୍ତି 25ରୁ 30, ସେ ଜାଗାରେ କହୁଛନ୍ତି 40।
ନିହାତି ଦେଖନ୍ତୁ।
ଆପଣ ଡାକ୍ତର ହିସାବରେ କୁହନ୍ତୁ ଯେ କଜ୍କୁ ଆନାଲିସିସ୍ କରିବା ଗୋଟିଏ ଡାକ୍ତର ଉପରେ କେତେ ଦୂର ନିର୍ଭର କରେ ସାର୍? ଏଇଥିପାଇଁ ଯେ ସ୍ୱାମୀ ଯାହାର ଚାଲି ଯାଇଥିବ, ମହିଳାଟିଏ ଭତ୍ତା ପାଇବ, ଅନାଥ ଶିଶୁମାନଙ୍କୁ ଥଇଥାନ ପାଇଁ ବ୍ୟବସ୍ଥା କରିବେ ସରକାର। ଯଦି ପ୍ରକୃତରେ କରୋନାରେ ମୃତ୍ୟୁ ହୋଇଥାଏ ତା ନିଜ ଲୋକର କିମ୍ବା ଘରର ମୁରବୀର, ସେଥିରୁ ବାଦ ପଡ଼ିଯିବ। ଯଦି ପ୍ରକୃତରେ କରୋନା ମୃତ୍ୟୁ ଜନିତ ତାକୁ ଦର୍ଶାଯାଇ ନଥିବ, ନିରୀହଟିଏ ବାଦ ନ ପଡୁ ସାର୍।
ଶୁଣନ୍ତୁ, 200 300 ଯେଉଁ କଥା କହୁଛନ୍ତି, ସମସ୍ତେ ଯଦିଓ କୋଭିଡରେ ଆଫେକ୍ଟେଡ୍ ଥିବେ, କିନ୍ତୁ ସବୁ କୋଭିଡରେ ଆଫେକ୍ଟେଡ୍ ହେଇ ଡେଥ୍ ହେବା, କୋଭିଡ ରିଲେଟେଡ୍ ଡେଥ୍ ହେବା ବହୁତ ଡିଫରେନ୍ସ ଅଛି। ସେମାନଙ୍କ ଡେଥ୍ ହୁଏତ କୋଭିଡ ରିଲେଟେଡ୍ ନ ହେଇପାରେ। ଯଦି କହୁଛନ୍ତି 200 ଡେଥ୍ ହେଇଥିବ, ସେଥିରୁ 50ଟା କେସ୍ କୋଭିଡ ରିଲେଟେଡ୍ ଡେଥ୍ ହେଇଥିବ। ଏବଂ ଯଦିଓ କିଛିଟା ମାତ୍ରାରେ ଭୁଲ ଥିବ, ଯୋଉଟାକି ସରକାର ଏବେ ଆନାଲାଇଜ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଗୁଡ଼ା ସବୁ ଆଡ୍ ହେଉଛି।
ଆପଣମାନେ କୋଉଟାକୁ କୋଭିଡ ଡେଥ୍ ବୋଲି ଡିକ୍ଲେୟାର କରୁଛନ୍ତି?
ଆପଣ ଦେଖିଥିବେ ବିହାରରେ, ମହାରାଷ୍ଟ୍ରରେ ବି ଏମିତି ଗୋଟେ ଗୋଟେ ଦିନରେ 2000 3000 କେସ୍ ମିଳିଥିଲା।
କେବଳ କରୋନାରେ ଡେଥ୍ ହେଲେ, କେବଳ କରୋନାରେ ଡେଥ୍ ହେଲେ ସାର୍ ଆପଣ ତାକୁ ହିଁ କରୋନା ଜନିତ ମୃତ୍ୟୁ ବୋଲି ଡିକ୍ଲେୟାର କରୁଛନ୍ତି?
ନାଇଁ, ଶୁଣନ୍ତୁ, ନାଇଁ, ସେ ଭିତରେ ଗୋଟେ ବହୁତ ବଡ଼ ମେଡିକାଲ ସାଇନ୍ସ ଅଛି, ସେ ବିଷୟରେ ଗଲେ ତ ହୁଏତ ବହୁତ ଟାଇମ୍ ଲାଗିବ।
ଛୋଟରେ କିନ୍ତୁ ବୁଝେଇ ଦିଅନ୍ତୁ ଡକ୍ଟର ଚୌଧୁରୀ।
ଗୋଟେ ସିମ୍ପଲ ଏକ୍ଜାମ୍ପଲ ଦଉଛି।
ହଁ
ଯେତେବେଳେ ଗୋଟେ ଲୋକ କୋଭିଡରେ ଆଫେକ୍ଟେଡ ହେଇଛି, ତାକୁ ହଁ, ଗୋଟେ ଲୋକଙ୍କୁ ମନେକର କୋଭିଡରେ ଆଫେକ୍ଟେଡ ହେଇଛି, ତାକୁ କୋଭିଡର କମ୍ପ୍ଲିକେସନ ହେଇଛି, ମନେ କରନ୍ତୁ ତା ଦେହରେ ଡି ଡାଇମର ବଢ଼ିଯାଇଛି।
ହଁ,
ଡି ଡାଇମର ବଢ଼ିବ ମାନେ ରକ୍ତରେ ଜମାଟ ବାନ୍ଧିବାର ମାତ୍ରାଟା ବଢ଼ିଯାଇଛି। ଯଦି ଡି ଡାଇମର ବଢ଼ି, କୋଭିଡ ରିଲେଟେଡ୍ ଡି ଡାଇମର ବଢ଼ି ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ହାର୍ଟ ଆଟାକ୍ ହେଲା, ତ ଆମେ ତାକୁ କୋଭିଡ ଡେଥ୍ କହିପାରିବା। କିନ୍ତୁ କୋଭିଡରେ ଇନଫେକ୍ସନ ହେଲା ପରେ, ଇନଫେକ୍ସନ କ୍ଲିୟର ହେଲା ପରେ, ଡି ଡାଇମର ମାତ୍ରା ନର୍ମାଲ ଥିଲା ପରେ ଯଦି ତାର କାର୍ଡ଼ିଆକ୍ ଆରେଷ୍ଟ ହୁଏ, ତ ଆମେ ସେଟାକୁ କୋଭିଡ ଡେଥ୍ କହିପାରିବାନି କିମ୍ବା କୋଭିଡର ଆବନର୍ମାଲ ପାରାମିଟର ପାଇଁ ଡେଥ୍ ହେଇଛି ବୋଲି କହିପାରିବାନି।
ଆଚ୍ଛା,
ତେଣୁ ଯେଉଁ କୋଭିଡର ପାରାମିଟର ଅଛି, ସିଆରପି କଥା କୁହନ୍ତୁ, ଡି ଡାଇମର କଥା କୁହନ୍ତୁ, IL-6 କଥା କୁହନ୍ତୁ, ଯଦି ଏଗୁଡ଼ା ନର୍ମାଲାଇଜ ହେଲା ପରେ, କୋଭିଡ ଇନଫେକ୍ସନ କମିଲା ପରେ ଗୋଟେ ଲୋକର ଡେଥ୍ ହେଉଛି, ଆମେ ତାକୁ କୋଭିଡ ଡେଥ୍ କହିପାରିବା ନାହିଁ।
ଓକେ। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ଗାଇଡଲାଇନ୍ସରେ ଆପଣ କେତେ ଦୂର ଏକମତ ହେବେ? ଇଏ ତ ନିୟମ। ଜଣେ ଡାକ୍ତର ଆମ ସହିତ ବସିଛନ୍ତି, ଡାକ୍ତର ବୁଝାଇ ଦେଉଛନ୍ତି କଜ ଅଫ ଡେଥକୁ ସେ କେମିତି ଆନାଲିସିସ୍ କରିବେ। ଆପଣ ତାହେଲେ କୋଉ ଆଧାରରେ କହୁଛନ୍ତି 250ରୁ 300 ଦାହ ସଂସ୍କାର ହେଉଛି ଡେଲି ଏବଂ ଇଏ କରୋନା ଜନିତ ହେଇଥାଇପାରେ?
ଡାକ୍ତର ବାବୁଙ୍କ କଥାକୁ କହିବା ସହିତ ମଧ୍ୟ ମୁଁ ଡାକ୍ତରଙ୍କ ସହିତ ଆଉ ଗୋଟେ କଥାକୁ ବି ଡାକ୍ତର ବାବୁଙ୍କୁ ମନେ ପକାଇ ଦେଉଛି।
କୁହନ୍ତୁ।
କିଛି ଦିନ ପୂର୍ବରୁ, ଅର୍ଥାତ୍ ପ୍ରଥମ ଲହର ଯେତେବେଳେ ଚାଲିଥିଲା, ମୋର ଜଣେ ଡ୍ରାଇଭରର ଶାଶୁ ସିରିୟସ୍ ହେଲେ ରାୟଗଡ଼ାରେ।
ଆଚ୍ଛା,
ରାୟଗଡ଼ା କୋଭିଡ଼ର ସେ ମୋତେ ଫୋନ୍ କଲା ଯେ ଆଜ୍ଞା ଭୁବନେଶ୍ୱର ପଠେଇବି, ତାକୁ ଭେଣ୍ଟିଲେଟର ଦରକାର। ମୁଁ କହିଲି ଆରେ ଭୁବନେଶ୍ୱର ତ ଏଠିକି ଆସିପାରିବନି, ଆମେ ରାୟଗଡ଼ାରେ କଥା ହେବା। ରାୟଗଡ଼ାରେ ଯିଏ କୋଭିଡ଼ ହସ୍ପିଟାଲର ଇନଚାର୍ଜ ଥିଲେ, ମୁଁ ତାଙ୍କ ସହିତ ଯେତେବେଳେ କଥା ହେଲି, ସିଏ କହିଲେ ଯେ ଆମ ପାଖରେ ଭେଣ୍ଟିଲେଟର ଅଛି, କିନ୍ତୁ ଭେଣ୍ଟିଲେଟରକୁ ଅପରେଟ୍ କରିବା ପାଇଁ ବ୍ୟକ୍ତି ଆମ ପାଖରେ ନାହାନ୍ତି। ତ ସେ କାରଣରୁ ଯେଉଁ ଲୋକର ମୃତ୍ୟୁଟି ହେଲା, ସେଥିପାଇଁ ଦାୟୀ କିଏ ହେବ? ସରକାରଙ୍କ ପାଖରେ କେନ୍ଦ୍ର ସରକାର ସଫିସିଏଣ୍ଟ ଭେଣ୍ଟିଲେଟର ଦେଲା ପରେ ମଧ୍ୟ ତାକୁ ରାଜ୍ୟ ସରକାର ଉପଯୋଗ କରିପାରୁନାହାନ୍ତି, ରୋଗୀର ମୃତ୍ୟୁ ହେଉଛି, ସେଥିପାଇଁ ଦାୟୀ କିଏ ହେବ?
ସେଠି କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଆକୁ ଯେ କରୋନା ଜନିତ ମୃତ୍ୟୁର ରେକର୍ଡରେ ଚଢା ଯାଉନଥିବ, ଇଏ ଅଭିଯୋଗ ଆପଣ କାହିଁ ଆଣୁଛନ୍ତି, ମୁଁ ତାହା ଜାଣିବାକୁ ଚାହୁଁଛି।
ଏବଂ ନାଇଁ, ନିଶ୍ଚିତ ମୋତେ ଆପଣ ଗୋଟେ କଥା କୁହନ୍ତୁ ରାଜଶ୍ରୀ ମ୍ୟାଡ଼ାମ, ମୋତେ କୁହନ୍ତୁ, ଯଦି ଜଣଙ୍କର କୋଭିଡ଼ରେ ମୃତ୍ୟୁ ହେଇନାହିଁ କରୋନା ଜନିତ, ତାହେଲେ ସେ ଲୋକର ପରିବାରକୁ ତାର ଡେଡ୍ ବଡିଟା କାହିଁକି ହସ୍ତାନ୍ତର କରାଯାଉନି?
ଆଜ୍ଞା।
ତେଣୁ ରାଜ୍ୟ ସରକାର ହସ୍ତାନ୍ତର କରନ୍ତୁ ଯେ ନାଇଁ, ୟାର କୋଭିଡ଼ରେ ମୃତ୍ୟୁ ହେଇନି, ମୁଁ ୟାକୁ ରାଜ୍ୟ ସରକାର ହିସାବରେ ଆମେ ୟାକୁ ତାର ପରିବାରକୁ ହସ୍ତାନ୍ତର କରିବୁ। ତେଣୁ ରାଜ୍ୟ ସରକାର ପରିବାରକୁ ହସ୍ତାନ୍ତର କରିବେ ନାହିଁ, ତାକୁ ଯେଉଁ ପ୍ରକାର ଭାବରେ ପରିବାର ତରଫରୁ ଦାହ ସତ୍କାର କରାଯିବା କଥା କରାଇବେ ନାହିଁ, ନିଜେ ଦାହ ସତ୍କାର କରିବେ, କୋଭିଡ ଆଫେକ୍ଟେଡ କହିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ କହିବେ ଯେ କୋଭିଡରେ ହେଇନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ସିବିକେ ମହାନ୍ତି କହୁଛନ୍ତି ଡିଏମ୍ଇଟି ଯେ ଚିକିତ୍ସା ସମ୍ପୂର୍ଣ୍ଣ ହୋଇଥିବ, ଅଡିଟ୍ ହୋଇଥିବ, ତାପରେ ଯାଇକି ରିପୋର୍ଟ ଆସିବ ଯେ ମୃତ୍ୟୁର ତଥ୍ୟ ପ୍ରକୃତରେ କଣ ବୋଲି।
ଏ କୋଉଟା ଗଣିତ?
ଆପଣମାନେ ତା ପୂର୍ବରୁ ବ୍ୟସ୍ତ ହେଇଯାଉଛନ୍ତି କି ହୁଏତ ଅଡିଟ୍ ସମ୍ପୂର୍ଣ୍ଣ ହେଇନଥିବ, ଚିକିତ୍ସା ସମ୍ପୂର୍ଣ୍ଣ ହେଇନଥିବ, ସେଇଥିପାଇଁ ଏକ୍ଜାକ୍ଟ ମୃତ୍ୟୁ ସଂଖ୍ୟା ଆସୁନଥିବ, ଆଗକୁ ଆଗକୁ ହୁଏତ ବଢିବ ମୃତ୍ୟୁ ସଂଖ୍ୟା।
ମତେ
ମୃତ୍ୟୁ ନ ବଢୁ ଆମେ ଏ ଆଶା କରିବୁ।
ମତେ ରାଜଶ୍ରୀ ମ୍ୟାଡ଼ାମ, ମତେ ଗୋଟେ କଥା କୁହନ୍ତୁ ଯେ ଆଜି ପର୍ଯ୍ୟନ୍ତ ପାଖାପାଖି ଦେଢ଼ ବର୍ଷ ହେବାକୁ ଯାଉଛି, କୋଭିଡ ସମୟରେ ପ୍ରତିଦିନ ରାଜ୍ୟ ସରକାରଙ୍କ ତରଫରୁ କେହି ନା କେହି ଗଣମାଧ୍ୟମ ସାମ୍ନାକୁ ଆସିକି ଏ ତଥ୍ୟ ଦେଉଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଏ ତଥ୍ୟ କାହିଁକି ଦେଉନଥିଲେ? କାହିଁକି ଆମେ ଏପ୍ରିଲ ମାସ 2020 ମସିହାରୁ ଗଣିତ କଷୁଛୁ, ଗଣିତ ବର୍ତ୍ତମାନ ସରୁନାହିଁ, ଏକଥା କାହିଁକି କହୁନଥିଲେ? ଆଜି ଗତକାଲି ଯେତେବେଳେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଛାଟ ବାଜୁଛି, ସେତେବେଳେ ଏକଥା କେମିତି କହୁଛନ୍ତି?
ଅଡିଟ୍ ହେଇନଥିଲା ପା,
ତେଣୁ କୌଣସି ନା କୌଣସି ଜାଗାରେ ରାଜ୍ୟ ସରକାରଙ୍କର ନିୟତ ହିଁ ଠିକ ନାହିଁ। ଏକ ନମ୍ବର ହେବା ପାଇଁ ଯେଉଁ ନିଶା ଘେରିଛି, ସେ ନିଶାର ମତୁଆଲା କାରଣରୁ ଏ ପ୍ରକାର ଭୁଲ ତଥ୍ୟ ଦଉଛନ୍ତି।
କଣ ପାଇଁ ହେଇଥାଇପାରେ?
ସେ କାରଣରୁ ସାଧାରଣ ଓଡ଼ିଶାବାସୀ ଆଜି ହଇରାଣ ହେଉଛନ୍ତି।
ଓକେ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଶ୍ରୀଯୁକ୍ତ ସୁଦର୍ଶନ ଦାସ, ସିବିକେ ମହାନ୍ତି ଏହା ବି କହିଛନ୍ତି ସବୁ ତ ପୋର୍ଟାଲରେ ଏଣ୍ଟ୍ରି ହେଉଛି, ଲୁଚେଇବାର ସ୍କୋପ କାହିଁ, ସେଥିପାଇଁ ଲୁଚେଇବାର ପ୍ରଶ୍ନ ଉଠୁନି।
ଯିଏ ମୃତ୍ୟୁ ବରଣ କରୁଛି, ତା ପରିବାର ଯଦି ସାମାନ୍ୟ ଭତ୍ତା ପାଇବ, ସୁବିଧା ପାଇବ, ତାକୁ କାହିଁକି ଅଟକାଉଛନ୍ତି ରାଜ୍ୟ ସରକାର?
ତ ଆପଣମାନେ କୋଉ ଆଧାରରେ କହୁଛନ୍ତି ଯେ ତଥ୍ୟ ଲୁଚା ହଉଥିବା ଯେତେବେଳେ କି ପୋର୍ଟାଲରେ ଅପଲୋଡ ହେଉଛି?
ଦେଖନ୍ତୁ, ଡକ୍ଟର ଚୌଧୁରୀ ଗୋଟେ ବକ୍ତବ୍ୟ ଦଉଥିଲେ ଆଉ ଟିକେ ଆଗରୁ ଏବଂ ସିବିକେ ମହାନ୍ତି ମଧ୍ୟ ଏକଥା କହୁଛନ୍ତି।
ମୁଁ ଆପଣଙ୍କୁ ରାଜଶ୍ରୀ ମ୍ୟାଡ଼ାମ।
ମୁଁ ଏଇ ଡାକ୍ତର ବନ୍ଧୁମାନେ ଯୋଉମାନେ ଏଇଟା କୋଭିଡ ଡେଥ୍ କି ନୁହଁ, ଗୋଟେ ଡେଥ୍ କୁ କୋଭିଡ ଡେଥ୍ କି ନୁହଁ, ୟାକୁ ଯୋଉମାନେ ଆନାଲିସିସ୍ କରୁଛନ୍ତି, ମୋର ସେମାନଙ୍କୁ ଗୋଟେ ଅନୁରୋଧ ହଉଛି, ସେମାନେ ଟିକେ ଦୟା କରିକି ୱାର୍ଲଡ ଓଭର ଯୋଉ ପବ୍ଲିକ ହେଲ୍ଥ ଇନଷ୍ଟିଚ୍ୟୁଟ ସବୁ ଅଛି ବିଭିନ୍ନ ଜାଗାରେ, ବିଶେଷ କରିକି ୱାସିଂଟନ ୟୁନିଭର୍ସିଟି ଅଣ୍ଡରରେ ଯୋଉ ପବ୍ଲିକ ହେଲ୍ଥ ମନିଟରିଂ ଇନଷ୍ଟିଚ୍ୟୁଟ ଅଛି, ସେମାନେ ଯୋଉ ଷ୍ଟଡି କରିଛନ୍ତି ଆକ୍ରସ୍ ଦ ୱାର୍ଲଡ ଯେ କୋଭିଡ ମୃତ୍ୟୁ କାହାକୁ କହିବା ଏବଂ କେତେ ହେଇଛି ବୋଲି ଜାଣିବା, ତାକୁ ଯୋଉ ଆକଳନ କରିଛନ୍ତି, ମୋ ଦୟା କରିକି ସେମାନେ ଟିକେ ସେଇ ଯୋଉ ରିପୋର୍ଟ ଗୁଡିକ ପଢନ୍ତୁ।
ଆଚ୍ଛା ଆଜ୍ଞା,
ନମ୍ବର 1 ମୁଁ କହିବାକୁ ଚାହେଁ। ନମ୍ବର 2 କହିବାକୁ ଚାହେଁ, ଦୟା କରିକି ଡାକ୍ତର ବନ୍ଧୁମାନେ ଆପଣ ପେଞ୍ଚ କରନ୍ତୁନି। ସିଏ ୟାକୁ ଆଗରୁ ଏହା ହାର୍ଟ ଆଟାକ୍ ଥିଲା ନଥିଲା ଅମୁକ ତମୁକ କରିକି ଆପଣ କନକ୍ଲୁଡ କରନ୍ତୁ ନାହିଁ ଯେ ଏମାନେ କରୋନା ସଂକ୍ରମଣରେ ମରି ନାହାନ୍ତି, ସେଇଥିପାଇଁ ଆପଣ ଛକି ପକେଇଦେବେ। କିନ୍ତୁ ଦେଖିଲା ବେଳକୁ ବାସ୍ତବରେ ଯେତେବେଳେ ମଶାଣିକୁ ଯାଉଛି,
ତାହେଲେ କାରଣ କଣ ହେଇଥିବ ଟିକେ କ୍ୱିକରେ କୁହନ୍ତୁ ଶ୍ରୀଯୁକ୍ତ ସୁଦର୍ଶନ ଦାସ, କାରଣ କଣ ହେଇଥିବ? ସରକାର ବିଫଳତା ଲୁଚଉଛନ୍ତି ନା ଆର୍ଥିକ ବୋଝ ଅଧିକ ପଡିବ ଯୋଉ ପ୍ୟାକେଜ ଡିକ୍ଲେୟାର କରିଛନ୍ତି ସେଥିପାଇଁ?
ମୁଁ ସେଇ ପଏଣ୍ଟକୁ ଆସୁଛି,
ସେୟା ତ ହେଇନଥିବ, କାରଣ ଇମ୍ପୋର୍ଟାଣ୍ଟ ଲୋକଙ୍କର ବି ଡେଥ୍ ହଉଛି, ସରକାର କାହିଁ ଲୁଚେଇବେ, କାହିଁ ବିଫଳ ହେବେ ବୋଲି ଆପଣ ଭାବୁଛନ୍ତି?
ଦୁଇଟା କାରଣ ପାଇଁ ସରକାର ଲୁଚଉଛନ୍ତି। ଗୋଟେ ସରକାର ହଉଛି ଗୋଟେ ସରକାର ଗୋଟେ ମାନିଆ ଅଛି, ମାନିଆ ଭିତରେ ଯାଉଛନ୍ତି ସରକାର। ଆପଣ ମନେ ଥିବ ଗତ ପ୍ରଥମ ଲହର ସମୟରେ ବାରମ୍ବାର ଗୋଟେ କଥା ଆପଣ ଶୁଣୁଥିବେ ଯୋଉ ପ୍ରେସ କନଫରେନ୍ସ ଗୁଡିକରେ ଯେ ଓଡ଼ିଶା ଇତିହାସ ରଚନା କରିବ, ଆମ ମୁଖ୍ୟମନ୍ତ୍ରୀ ଇତିହାସ ରଚନା କରିବେ, ବାରମ୍ବାର ବାରମ୍ବାର ଏ କଥାଟାକୁ ଆପଣ ଶୁଣିଥିବେ ଆପଣ।
ଆଚ୍ଛା, ଓକେ। ଆଚ୍ଛା, ଆପଣ ବୋଧହୁଏ ସରକାର ଦଳର ବିଧାୟକଙ୍କ କଥା କହୁଛନ୍ତି ଯେ ଫାଷ୍ଟ ହଉଥିବା ଲୋକ କପି କରେନି, ମୃତ୍ୟୁ ସଂଖ୍ୟା ଲୁଚେଇବା କଥା ନୁହେଁ, ଲୁଚା ଯାଉଛି, ଗୁରୁଚଣ୍ଡାଳ ଦୋଷ କରାଯାଉଛି, ହୁଏତ ଆପଣମାନେ ସେ କଥାକୁ ଧରିକି ବସିଛନ୍ତି। କିନ୍ତୁ ଏପଟେ ଜିଏମ୍ଇଟି ସିବିକେ ମହାନ୍ତି କହୁଛନ୍ତି ଯେ ଅଡିଟ୍ ସରିନି, ଚିକିତ୍ସା ପୁରା ହେଇନି, ଅପେକ୍ଷା କରନ୍ତୁ, ତଥ୍ୟ ଆଗକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣମାନେ ସମସ୍ତଙ୍କୁ ଆମ ସହିତ ଆଲୋଚନାରେ ସାମିଲ ହେବା ପାଇଁ। ବିତର୍କକୁ ଏଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।